ଶିକ୍ଷାନୀତିରେ ନବରଙ୍ଗପୁର ଏକ ବ୍ୟତିକ୍ରମ। ଶିକ୍ଷା ମଣିଷର ଅନ୍ତର୍ନିହିତ ସତ୍ୟକୁ ପ୍ରକଟ କରେ, ସମାଜରେ ଅନ୍ଧକାରକୁ ଦୂରୀଭୂତ କରି ନୂଆ କିରଣ ସଞ୍ଚାର କରେ ଓ ସମାଜକୁ ଆଗାଇ ନିଏ। ଯେଉଁଠି ଶିକ୍ଷାର ଅଗ୍ରଗତି ଆକାଶ ଛୁଆଁ, ସେଠାରେ ସମାଜ ସେତେ ଉନ୍ନତ ଓ ଅଗ୍ରସର। ଶିକ୍ଷାକୁ ବାଧ୍ୟତାମୂଳକ କରି ସରକାର ସମସ୍ତେ ପଢ଼ନ୍ତୁ ସମସ୍ତେ ବଢ଼ନ୍ତୁର ଡିମ୍ବିରି ପିଟୁଥିବା ବେଳେ ଆମ ନବରଙ୍ଗପୁର ଜିଲ୍ଲାର ସୌରସାହି ପ୍ରାଥମିକ ବିଦ୍ୟାଳୟରେ ଏକ ବ୍ୟତିକ୍ରମ ରୂପେ ପରିଗଣିତ ହେଉଛି। ନା ଅଛି ଭିତ୍ତିଭୂମି, ନା ଅଛି ଶିକ୍ଷାୟତନର ପରିବେଶ। ଆଜିର ମଣିଷ ଘରୋଇକରଣ ଶିକ୍ଷା ଆଡ଼କୁ ଗତି କରୁଥିବା ବେଳେ ଅଭିଭାବକ ଓ ବିଦ୍ୟାର୍ଥୀମାନଙ୍କୁ ସରକାରୀ ସ୍କୁଲ ଆଡ଼କୁ ପ୍ରଲୋଭିତ କରିବା ପାଇଁ ଡିଜିଟାଲ ଶିକ୍ଷାର ପ୍ରଚଳନ କ୍ଷେତ୍ରରେ ଆମ ସରକାର ପ୍ରାଧାନ୍ୟ ଦେଉଛନ୍ତି। ମାତ୍ର କଥାରେ ଅଛି, ଗଦରା ଗଡ଼େ ଯେତେ ମାଡ଼େ ସେତେ। ଅର୍ଥାତ୍ ଯେତେ ଯେତେ ଆମ ବିକାଶ କରୁଛେ, ସେହି ପରିମାଣରେ ଆମ ଅଗ୍ରଗତି କରିପାରୁନାହୁଁ। ଏଥିରୁ ସ୍ପଷ୍ଟ ବାହାରି ହେଉଛି ଯେ ସରକାରଙ୍କ ନୀତି ଓ ଯୋଜନା ନଈବଳି ପାଣି ପରି ନିମ୍ନଗାମୀ ହେଉଥିବା ବେଳେ ଉର୍ଦ୍ଧ୍ୱଗାମୀର ନାଁ ଧରୁନାହିଁ। ତେଣୁ ଏସବୁକୁ ସରକାରଙ୍କ ଲୋକଲୋଚନକୁ ଆଣିବାକୁ ଆମ ଆଗାମୀ ଟିଭି ପହଞ୍ଚିଥିଲା ନବରଙ୍ଗପୁର ସୌରାସାହି ପ୍ରାଥମିକ ବିଦ୍ୟାଳୟରେ। ସ୍କୁଲର ପାରିପାଟିକୁ ଆକଳନ କଲେ ଦେଖାଯାଏ କାହିଁ ସୁଦୂର ୟୁକ୍ରେନ ଯୁଦ୍ଧ ବିଭୀଷଣ କରୁଣ ଚିତ୍ର। ତେବେ ଆସନ୍ତୁ ନଜର ପକାଇବା ଓଡ଼ିଶାର ନବରଙ୍ଗପୁର ଜିଲ୍ଲାର ସୌରାସାହି ପ୍ରାଥମିକ ବିଦ୍ୟାଳୟ ଉପରେ, ଯାହା ଏକ ମଣିଷ ତିଆରି କାରଖାନାର ଜ୍ୱଳନ୍ତ ଉଦାହରଣ। ଆଶା କରୁ ବିଭାଗୀୟ କର୍ତ୍ତୃପକ୍ଷ ଉକ୍ତ ବିଦ୍ୟାଳୟର ସମସ୍ତ ସମସ୍ୟାର ଉଚିତ ସମାଧାନ କରିବା ହେବ।
ଆପଣଙ୍କର ପରିଚୟ ଦେବେ ମ୍ୟାଡ଼ାମ୍?
ମୁଁ ପୂର୍ଣ୍ଣିମା ନାୟକ ଆଉ ଆସିଷ୍ଟାଣ୍ଟ ଟିଚର ସୋରିଷରେ ବର୍ତ୍ତମାନ 3 ମାସ ହେଲା ମୁଁ ଏଠାରେ ଜଏନ୍ କରିଛି। ତ ଡିସେମ୍ବର 6 ତାରିଖରୁ ମୁଁ ଏଠି ଜଏନ୍ କରିଛି।
ଆଚ୍ଛା, ତ ଏଇ ବିଦ୍ୟାଳୟର ମୋଟ ଛାତ୍ରଛାତ୍ରୀ କେତେ ଜଣ ଅଛନ୍ତି?
32 ଜଣ ଅଛନ୍ତି।
32 ଜଣ। ଶ୍ରେଣୀ ଗୃହ କେତେଟା ଅଛି?
ଶ୍ରେଣୀ ଗୃହ ମାତ୍ର ଗୋଟେ, କେବଳ ଗୋଟେ। ଅଣନିଶ୍ୱାସ ବି ଲାଗୁଛି, ପିଲାଙ୍କୁ ନେଇକି ବସିକି ପାଠ ପଢ଼ାଇବା ପାଇଁ ବି ବହୁତ କଷ୍ଟ ଲାଗୁଛି। ଏବେ ତ ଗରମ ତ ପୁରା ବହୁତ ଗରମ ହେଉଛି, ଝରକା ଯାକ ମଧ୍ୟ ସବୁଆଡ଼େ ଚୁଣ୍ଟି ଗଲାଣି।
ଫ୍ୟାନ୍ ସୁବିଧା କିଛି ବି ନାହିଁ?
କିଛି ନାହିଁ।
ଲାଇଟ୍ ସୁବିଧା ଅଛି?
କରେଣ୍ଟ ବି ନାହିଁ, କରେଣ୍ଟ ବି ନାହିଁ।
ଏଠି କରେଣ୍ଟ ବି ନାହିଁ। ଆପଣମାନେ ଏଇଟା ହାୟର ଅଥରିଟିକୁ ଜଣେଇଛନ୍ତି ଥରେ ବି?
ହଁ।
ଆପଣ ଜଣେଇଛନ୍ତି?
ଜଣେଇଛୁ, ହବ କହିଲେ ତ କେବେ କହୁଛନ୍ତି କି କ'ଣ।
ଆଚ୍ଛା, କ'ଣ କଲେ ବିଦ୍ୟାଳୟର ରୂପଢଙ୍ଗ ବଦଳି ପାରିବ ବୋଲି ଆପଣ ଭାବୁଛନ୍ତି?
ମାନେ ବିଦ୍ୟାଳୟର ମାନେ ରୁମ୍ ଗୁଡ଼ାକ ସେକ୍ୟୁରିଟି ମାନେ ସ୍ପେଶାଲ ହେଇଗଲେ ଭଲ ହେଇଥାନ୍ତା, କାହିଁକିନା ପିଲାମାନେ କ୍ଲାସ୍ ୱାଇଜ୍ ବସିଲେ ସେମାନଙ୍କୁ ପଢ଼ାଇବା ପାଇଁ ବି ଟିକେ ସୁବିଧା ହେଇଥାନ୍ତା। ତାପରେ ରୁମ୍ ଯାକକୁ ନେଇକି ପିଲାଙ୍କୁ ବସେଇଲେ ଆଉ ସେମାନେ ବି ଫ୍ରିରେ ରହିଥାନ୍ତେ, ଆଉ ଆମେ ବି ଫ୍ରିରେ ଯାଇକି କ୍ଲାସ୍ ବି କରିଥାନ୍ତେ। ଗୋଟେ କ୍ଲାସ୍ରେ କ୍ଲାସ୍ କରିବାଟା ବହୁତ କଷ୍ଟ ହେଉଛି। ଆଉ ଟିକେ ପରିବେଶ ଟିକେ ମାନେ କ୍ଲାସ୍ ୱାଇଜ୍ ରୁମ୍ ଯଦି ହେବ ସୁବିଧାରେ, ପିଲାମାନଙ୍କର ପଢ଼ାପଢ଼ି ପାଇଁ ବି ସୁବିଧା ହେବ, ପିଲାମାନେ ବି ଡେଭଲପ୍ ହେଇପାରିବେ। ତାପରେ ପିଲାମାନେ ବସିକି ପାଠ ପଢ଼ିବାଟା ବି ବହୁତ ଅସୁବିଧା ହେଉଛି। ସେମାନଙ୍କ ପାଇଁ ରୁମ୍ ହେଲେ ଭଲ ହେଇଥାନ୍ତା। ଏ ଯେଉଁ ଅବସ୍ଥା, ରୁମ୍ ଆମେ ବସେଇ ବି ପାରୁନୁ। ଗରମକୁ ବହୁତ ଗରମ ହେଉଛି, ପିଲାଙ୍କୁ ବସେଇକି କ୍ଲାସ୍ କରିବାଟା ବି ବହୁତ କଷ୍ଟ ହେଉଛି। ଆଉ ବା ପଛପଟେ ବି ତ ସେମିତି କିଛି ଦେଖିଲେ ଆପଣ ସବୁ ରୁମ୍ ଯାକ ଦେଖିଲେ କିଛି ସୁବିଧା ନାହିଁ। ଆମକୁ ବସିବା ପାଇଁ ବି ଭଲ ସୁବିଧା ବି ହେଉନି। ଜିନିଷପତ୍ର ବି କିଛି ସଜେଇ ରଖି ହେଉନି, କିଛି ନାହିଁ।
ଏଥିରେ ଫ୍ୟାନ୍ ସୁବିଧା ଅଛି ନା? ଫ୍ୟାନ୍ ସୁବିଧା ଅଛି?
ନା, କରେଣ୍ଟର ସୁବିଧା ନାହିଁ କି ଫ୍ୟାନ୍ର ବି ସୁବିଧା ନାହିଁ।
ପାଣି ସୁବିଧା ଅଛି ଏଥିରେ?
ପାଣି ଅଛି ଯେ ସେଠି ପୁରା ଗଳିଆ ପାଣି ବାହାରୁଛି। ପାଇପ୍ ଫାଟି ଯାଇଛି ନା କ'ଣ କି 3 ମାସ ହେଲାଣି, ବହୁତ ଅସୁବିଧା ପାଣିର ମଧ୍ୟ। ଏବେ ବହୁତ ପାଇଁ ବୋଲିକି ସବ୍ କଲେକ୍ଟର ସାର୍ କାନ୍ଥ ଯାକ ଟିକେ ରିପେୟାର କରିଦେଲେ ଆଉ ଗେଟ୍ଟା ସେ ଯେଉଁ ଗ୍ରିଲ୍ ଚେନ୍ ଆସିବ ବୋଲି, ଆଉ ଏଇ ଟାଙ୍କିଟା କଲେ ପାଣିର ସୁବିଧା ଟିକେ କରିଦେଲେ ସେଟା, ଆଉ ଇଏ ବଲ୍ବ ଟିକେ ଲଗେଇଛନ୍ତି।
ଆଚ୍ଛା, ଇଲେକ୍ସନ ପାଇଁ କହିକି ଆପଣଙ୍କ ପାଖରେ ଏବେ ପାଣି ଆସିକି, ଟାଙ୍କି ଆସିକି ପହଞ୍ଚିଲା, ପୁଣି ଆପଣଙ୍କୁ ବିଜୁଳି ଆସିକି ପହଞ୍ଚିଛି।
ମାନେ ଅନଲାଇନ୍, ମାନେ ନନ୍ ଅଫିସିଆଲି ଅଛି ଲାଇନ୍ଟା।
ଆଚ୍ଛା, ନନ୍ ଅଫିସିଆଲି।
ବଲ୍ବ ଲଗା ହେଇଛି।
ଏତେ ସବୁ ମାନେ ପ୍ରୋବ୍ଲେମ ଥିଲା ପରେ ଆପଣ ହାୟର ଅଥରିଟିକୁ ଥରେ ବି ଜଣେଇଛନ୍ତି?
ହଁ, ମଧ୍ୟ ଲେଖିକି ଦେଇଛୁ ବୋଲି ତ କହିଲେ ମ୍ୟାଡ଼ାମ୍। ମୁଁ ତ ଆସିକି 3 ମାସ ହେଲାଣି।
ଆଚ୍ଛା, ସେ ଲେଖିକି ଦେଇଛନ୍ତି କହିକି ଆପଣଙ୍କୁ କେତେ ଦିନ?
ମ୍ୟୁନିସିପାଲିଟି ସବୁ କରିବେ ବୋଲିକି କହୁଛନ୍ତି ତ, ମ୍ୟୁନିସିପାଲିଟି।
ମ୍ୟୁନିସିପାଲିଟି କରିବେ?
ହଁ।
ତା ଦାୟିତ୍ୱରେ ମ୍ୟୁନିସିପାଲିଟି ଅଛି?
ହଁ, ଅଛନ୍ତି ବୋଲିକି କହିଲେ ତ।
ଏ ଦିଗରେ ଆପଣ ସରକାରଙ୍କୁ କ'ଣ କହିବାକୁ ଚାହୁଁଛନ୍ତି?
ମୁଁ ସରକାରଙ୍କୁ ଏତିକି ଅନୁରୋଧ କରେ ଯେ ବିଦ୍ୟାଳୟ ଟିକେ ବଦଳେଇଲେ ଆମ ପାଇଁ ସୁବିଧା ହୁଅନ୍ତା। କ୍ଲାସ୍ ୱାଇଜ୍ ରୁମ୍ ଟିକେ କଲେ ଆଉ ପିଲାମାନଙ୍କ ପାଇଁ ଟିକେ ପରିବେଶ ଟିକେ କରିବା କଥା।
ଧନ୍ୟବାଦ ମ୍ୟାଡ଼ାମ୍।
ନବରଙ୍ଗପୁରରୁ ଡଲି ନାୟକଙ୍କ ରିପୋର୍ଟ, ଆଗାମୀ ଟିଭି।